କେହି ଦଳରେ ଅସନ୍ତୁଷ୍ଟ ନାହାନ୍ତି। ଯୋଉମାନଙ୍କ ବିଷୟରେ ଆପଣ କଥା କହୁଛନ୍ତି, କିଛି ଲୋକ ନିର୍ବାଚନ ପରେ ଯୋଉମାନେ ଦଳର ସବୁଠୁ ବଡ଼ ବଡ଼ ପଦପଦବୀରେ ଥିଲେ, ଦଳଠୁ ବହୁତ ପ୍ରକାରର ଫାଇଦା ପାଇଛନ୍ତି। କିଛି ପୂର୍ବତନ ସାଂସଦ, କିଛି ପୂର୍ବତନ ବିଧାୟକ ଓ ନେତା, ନାଁ ବି ନେଇପାରିବି କିନ୍ତୁ ନେବି ନାହିଁ। ଯୋଉମାନେ ବିଜୁ ଜନତା ଦଳରୁ ସବୁ ଫାଇଦା ପାଇଥିଲେ, ସେଭଳି କିଛି ଲୋକ ବିଜୁ ଜନତା ଦଳ ଛାଡ଼ିକି ଗଲେ କ୍ଷମତାରେ କେବଳ ରହିବା ପାଇଁକି। ବିଜୁ ଜନତା ଦଳ ସହିତ କ୍ଷମତାରେ ଥିଲେ, ଏବେ ଭାରତୀୟ ଜନତା ପାର୍ଟି ସହିତ କ୍ଷମତା ଲୋଭରେ ଯାଇଛନ୍ତି। ସେମାନେ ନା ଦଳ ପ୍ରେମୀ ନା ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସେମାନେ ଆଗକୁ ଆସିଥିଲେ। ତ ସେଭଳି ଲୋକ ଅସନ୍ତୁଷ୍ଟ ହେଲେ ନହେଲେ କିଛି ଫରକ ପଡୁନି ଓଡ଼ିଶାବାସୀଙ୍କୁ କି ଆମ ଦଳକୁ ମଧ୍ୟ କୌଣସି ଫରକ ପଡୁନି। ଦଳ ଭିତରେ ସମସ୍ତେ ଏକ ଅଛନ୍ତି, ଦଳ ଭିତରେ ଉତ୍ସାହ ଅଛି ଏବଂ ଏ ସମୟରେ ଦଳରେ ଯିଏ ବି ଯୋଗଦାନ କରିବ ତାଙ୍କୁ ଆମେ ସ୍ୱାଗତ କରିବୁ। ଆଗକୁ ବିଜୁ ଜନତା ଦଳର ବଡ଼ କାମ କରିବାର ଅଛି। 2029ରେ ବିଜୁ ଜନତା ଦଳକୁ ଓଡ଼ିଶାରେ ସରକାର କରିବାର ଅଛି।